ହଁ, ଖୋଲା ଅଛି, ଠେଲିକି ଆସ।
ଏଇଟା ନରିମୋହରୀଙ୍କ ଘର?
ହଁ, ମୁଁ ନିଜେ ନରିବାବୁ ବସିକି କଥାବାର୍ତ୍ତା କରୁଛି।
ନମସ୍କାର।
ନମସ୍କାର, ନମସ୍କାର।
ଟୁଲେଟ୍?
ହେଁ?
ଟୁଲେଟ୍?
ଟୁଲେଟ୍ ଭଡ଼ାରେ ଘର ଦଉଛି, ଲେଖିକି ମାରିଛି।
ଆଚ୍ଛା, ଆପଣଙ୍କ ଲାଟ୍ରିନ୍ ଅଛି?
ଦିଟା କରିଛି ରେ, ଗୋଟେ ଫାଙ୍କାରେ କରିଛି, ଗୋଟେ ବାଥରୁମ୍ ସାଙ୍ଗରେ ପହଞ୍ଚ କରିକି କରିଛି।
ତାହେଲେ ମୁଁ ଟିକେ ଖାଲି ଆସେ।
କୁଆଡ଼େ, କୁଆଡ଼େ, କୁଆଡ଼େ?
ଦୁଇ।
ଜାଗା ଧରି ବଜେଇ ଦେଇଛି, ଆଉ ଦେଖେଇବନି। ତୁ ଆଗ କହିଲୁ କୁଆଡ଼େ ଆସିଛୁ?
ମଉସା, ସକାଳଠୁ ଆସି ମୁଁ ତୁମ ଗେଟ୍ ପାଖରେ ଛିଡ଼ା ହେଇଛି।
ହଁ।
ଦେଖିଲା ବେଳକୁ ତୁମ ଗେଟ୍ରେ ତାଲା।
ହଁ, ମୁଁ ତାଲା ପକେଇ କଚେରୀ ଯାଇଥିଲି।
ଟିକେ ପାଣି ପିଇବାକୁ ଦୋକାନକୁ ଯାଇ ଆସି ଦେଖେ ତ ତୁମ ଗେଟ୍ ମେଲା।
4ଟା ବେଳେ କଚେରୀରୁ ଫେରିଲି, ଗେଟ୍ ଖୋଲିକି ଭିତରେ ବସିଛି ଆଉ।
ମଉସା, ମୁଁ ତ ରହିବି, ହେଲେ ତା ପୂର୍ବରୁ ଟିକେ ଖାଲି
ହଁ? ହଁ। ହେ! ଏ ଚାପି ଦେ, ଚାପିବା ଅଭ୍ୟାସ କର, ଆଉ ଦେଖେଇବ ନାହିଁ ବେ। ଏଇ ଆଜି କଚେରୀ ପାଖରେ ଦଳେ ଟୋକା କଥାବାର୍ତ୍ତା ହଉଥିଲେ।
କଣ?
ଏ ଝାଡ଼ାରୁ ବହୁତ ପ୍ରକାର ବେମାର ବ୍ୟାପୁଛି, ତେଣୁ ତୋ ଝାଡ଼ାଟା କେମିତି ହେଲାଣି? ରକ୍ତ ପଡ଼ୁଛି କି ଲାଲ ଲାଳ ପଡ଼ୁଛି କି ତା ସାଙ୍ଗରେ କ'ଣ ସବୁ ଲାଳ ଝାଡ଼ା ପହଞ୍ଚ ହେଇଗଲାଣି? ମୁଁ ଆଗେ ପରୀକ୍ଷା କରିବି, ତାପରେ ଯିବି।
ପରୀକ୍ଷା କରୁନାହାନ୍ତି।
ହେ, ଆଜେ ବାଜେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି। ମୁଁ ଯେ ଧରଣର ଲୋକ ନୁହଁ। ତୁ ଯା, ମୁଁ ଭଡ଼ା ତୋତେ ଦେବିନି। ଯା ଯା, ଭଡ଼ା ଦେବିନି।
ବାପା।
ଓ।
ଯିବି।
ବନ୍ଦ କରିକି ଆ।
ମଉସା, ଏ ସେ ଦୋକାନରେ ସବୁ କଥା ହଉଥିଲେ।
ହଁ। କଣ?
ଆପଣ ଭଳିଆ ଲୋକ କଣ ଦୁନିଆରେ ଖୋଜିଲେ ମିଳିବେନି।
ମୁଁ ଭଲ ଲୋକଟା।
ବାପା।
ହଁ।
ଆଇଲି।
ଓଇଲୁ?
ମଉସା, ଏଇଟା କଣ ମୁସଲିମ ଘର କି?
ହଁ। କାହିଁକି ବେ? ଭାଇ, ଏଇଟା ଖାଣ୍ଟି ହିନ୍ଦୁ ଘର। ସେ ବାଜେ କଥା ତୋ ମୁଣ୍ଡରେ କାହିଁକି ପଶିଲା?
ନା, ମତେ ସେମିତି ଲାଗେ।
ମା।
ବାପା।
ଇଏ ଭଡ଼ାରେ ରହିବ। ତୁ ଇଣ୍ଟରଭ୍ୟୁ କଲୁ, ପଚାର ପ୍ରଶ୍ନ, ମୁଁ ଠିଆ ହେଇଛି, ପଚାର।
ତମେ ବାହା ନା ବାଡୁଅ?
ଏକ ନମ୍ବର।
ଏଇ ଆଜିକାଲି ବାଡୁଅ କହିଲେ ଘର ଭଡ଼ା ମିଳିବନି।
କଣ କହିଲେ?
ଏ ବାହା ହେଇଛି କହିଦେବି ଆଉ କଣ।
ଭାଇ, ସାଢ଼େ କଣ କହୁଛୁ?
ଏ ସ୍ତ୍ରୀ କଥା ପଚାରିଲେ କହିବି ଶରୀର ଅସୁସ୍ଥ, ପରେ ଆସିବ।
କଣ?
ନାଇଁ ମଉସା, ମୁଁ ବାହା ହେଇଛି।
ବାହା ହେଇଛୁ?
ହଁ।
ତାହେଲେ ଭଡ଼ା ମିଳିବନି।
କାହିଁକି?
କାରଣ ବାଡୁଅ ମାନଙ୍କୁ ଏଠି କେବଳ ଘର ଭଡା ଦିଆଯାଏ।
ଏ ନା, ମୁଁ ବାଡୁଅ।
ହଁ?
ମୁଁ ବାଡୁଅ।
ବାଡୁଅ?
ହଁ, ବାହା ହେଇନି କି ନିକଟ ଭବିଷ୍ୟତରେ ବାହା ହବାର ସମ୍ଭାବନା ନାହିଁ।
ତୁ ମତେ ଘୋଡ଼ା ମଦୁଆ ଭାବିଲୁଣି କି?
କାହିଁ?
ଆଉ ତୁ ଏ ଟିକେ ଆଗରୁ କହିଥିଲୁ ବାହା ହେଇଛୁ ବୋଲି। ବେ, ତୁ ଭାବିଲୁଣି ଏ ଶଳା ମାଲ ପିଇ ଦେଇଛି, ଆର କିଛି ଆଉ ମନର। ସେ ଧରଣର ଲୋକ ମୁଁ ନୁହଁ ରେ। ଟାଙ୍କି ସଫା କରିଦେଲେ ବି ସବୁ କଥା ପଏଣ୍ଟ ଅନୁସାରେ ଥିବ।
ନା ମଉସା, ମୁଁ ଗୋଟେ ମିଛରେ କହି ପକେଇଥିଲି ନା।
ମିଛରେ?
ଓ।
ବେ, ତୁ ତ ଭଡ଼ା ନ ରହୁଣୁ ମିଛ କହିଲୁଣି। ରହିଲା ପରେ ତ ମିଛରେ ମିଛରେ ମତେ ସବୁବେଳେ ଖାଲି ପୋତି ପକେଇବୁ ବେ।
ନା।
ତମେ ରହିବ ଯେ ଏକା ନା ସାଙ୍ଗସାଥି?
ଦି ନମ୍ବର।
ଏକା ନା ସାଙ୍ଗସାଥି?
ହଁ।
ନା, ମୁଁ ଏକା।
ଆଁ?
ନା, ସାଙ୍ଗସାଥି।
ସାଙ୍ଗସାଥି?
ଓହୋ।
ବେ, ଗୋଟେ ଖଟରେ ପଞ୍ଝେ ଲୋକ କେମିତି ଶୋଇବ?
ନା, ମୁଁ ଏକା।
ହେ, ଏହାର ସବୁ ଭୁଲ, ଇଏ ରହିପାରିବ?
ନା, ମତେ ଜୋରେ ଦୁଇ ମାଇଲାଣି।
ହଁ।
ଆଚ୍ଛା ମଉସା।
ହଁ?
ତମେ କଣ କର?
ହଁ, ତିନି ନମ୍ବର।
ମୁଁ ପାଠ ପଢେ ନା।
ଆଁ?
ମୁଁ ଚାକିରି କରେ।
ହେ।
ଏ ନା, ମୁଁ ପାଠ ପଢେ।
ବେ, ଇଏ ତ ଗୋଟେ କଥା ଠିକ କରିକି କହୁନି, ଇଏ ରହିବ କଣ? ତୁ ଗଲୁ।
ମଉସା, ଘର ଭଡ଼ା କେତେ?
ଭଡା?
ହଁ।
ଭଡା ମୋଟେ ନାହିଁ। ଆମ ଘରେ ଯିଏ ଭଡା ରହିବ, ଆମ ବାପ ଝିଅଙ୍କ ମାସିକ ଖର୍ଚ୍ଚଟା ଦବାକୁ ପଡିବ।
ଆଜିଠାରୁ ଆମ ଦି ଜଣଙ୍କ ଖର୍ଚ୍ଚ ତୁ ତୁଲେଇବୁ ରେ। ହାବୁଡ଼ରେ ପଡ଼ିଯିବୁ ତ।
ଏ ଭଲ ତ, ଏ ବାପ ଯେମିତି କେତେ ଟଙ୍କା ଖର୍ଚ୍ଚ କରିବେ କି?
ହେ।
ଏ ମଉସା, ମୁଁ ରାଜି।
ହଁ।
ମୁଁ ରାଜି।
ହଉ।
ଆଚ୍ଛା, ମୁଁ କେବେଠୁ ଆସିବି, କେବେଠୁ?
ଆଜିଠୁ।
ଆଜି?
ହଁ।
ଆଜି କଣ ହେଲା?
ଚମିକି ପଇଲି।
ଚମିକି ପଇଲୁ?